ପ୍ରଦର୍ଶନ କରୁଛନ୍ତି କଣ୍ଢେଇ। ରାମ, ଲକ୍ଷ୍ମଣ, ସୀତା, ରାବଣ ଚରିତ୍ରରେ କଳା ଦେଖାଉଛନ୍ତି। ସୂତାରେ ନାଚୁଛନ୍ତି କଣ୍ଢେଇ ଚରିତ୍ର। ପ୍ରଚ୍ଛଦପଟରେ କଳାକାରଙ୍କ ଧ୍ବନିକୁ ଅନୁକରଣ କରି କାଠିରେ ନଚାଉଛନ୍ତି କଳାକାର। ଦଣ୍ଡନାଚ, ରେକର୍ଡ ଡ୍ୟାନ୍ସ, ସାପ ଖେଳ ସାଙ୍ଗକୁ ରାମାୟଣର ପ୍ରତି ଚରିତ୍ରକୁ ଅତି ନିଖୁଣ ଭାବେ ପ୍ରଦର୍ଶନ କରୁଛନ୍ତି କଣ୍ଢେଇ। ଭୁବନେଶ୍ୱର ଉପକଣ୍ଠ ଭଗବାନପୁରରେ ପ୍ରତି କଣ୍ଢେଇ ମେଳନ ଉତ୍ସବରେ ପ୍ରତିଦିନ ସନ୍ଧ୍ୟାରେ ଜମୁଛି କଣ୍ଢେଇ ନାଚ। ଗଞ୍ଜାମ ଜିଲ୍ଲା ବଡ଼କୋଦଣ୍ଡା ଗ୍ରାମର ମା ବ୍ୟାଘ୍ରଦେବୀ କଣ୍ଢେଇ ଦଳ କଣ୍ଢେଇ ଅପେରା ପ୍ରଦର୍ଶିତ କରୁଛନ୍ତି। ଅପେରା ଦଳରେ 6 ଜଣ କଳାକାର ନିଜ ଆଙ୍ଗୁଠି ଓ କାଠି ସାହାଯ୍ୟରେ କଳା ନୈପୁଣ୍ୟତାକୁ ପ୍ରଦର୍ଶିତ କରୁଛନ୍ତି।
କଣ୍ଢେଇକି ଆପଣମାନେ ଦେଖୁଛନ୍ତି, ଆଜି ବିମାନରେ ଏଠି ପୂଜା କରାଯାଉଛି। ଏ ପରମ୍ପରା ଗୋଟେ, ଇଏ ସଂସ୍କୃତି ଏ ଗାଁରେ ରହିଛି। ଯେମିତି ଆପଣଙ୍କର ବଡ଼ ଦୋଳ ମେଳନରେ ଆପଣଙ୍କର ବିମାନରେ ରାଧା କୃଷ୍ଣ ପୂଜା ପାଆନ୍ତି, ଏଠି କଣ୍ଢେଇମାନେ ଆଜି ପୂଜା ପାଉଛନ୍ତି। ଏବଂ ସେଇ କଣ୍ଢେଇକି ଆଜି ଆମେ ଉଜ୍ଜୀବିତ କରିବା ପାଇଁ ଏ କଣ୍ଢେଇ ନାଚ କରିଛୁ। ଗୋଟେ ଲୋକ ନିଜେ ତାର ନଚଉଛି, ଚାରି ଚାରିଟା ମାନେ କ୍ୟାରେକ୍ଟରକୁ ଷ୍ଟେଜକୁ ଆଣିକି ସେ ନଚେଇ ପାରୁଛି। ଆପଣ ଚିନ୍ତା କରନ୍ତୁ, ପୁଣି ସୂତାରେ କାହା ସହିତ କେହି ଛନ୍ଦି ହେଉନାହାନ୍ତି। ତାଳ ଏବଂ ଡାଇଲଗ ବାଜି ସହିତ ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ପ୍ରଦର୍ଶିତ ହେଉଛି।
ଇଏ ଗୋଟେ ନିଆରା ପରମ୍ପରା, 64 ବର୍ଷ ହେଲାଣି। ଛୁଆମାନେ ଆଜିକାଲି କଣ୍ଢେଇକି ନ ପଚାରି ମୋବାଇଲ ପଛରେ ପଡ଼ିଥିଲେ। ଆକ୍ଚୁଆଲି ଏଇଭଳିଆ ପ୍ରୋଗ୍ରାମ ସବୁ ହେଲେ ପୁଣି ପିଲାମାନେ ଏ କଣ୍ଢେଇକି ପ୍ରତି ଆଗ୍ରହ ବଢ଼ିବ, ମୋବାଇଲ ପ୍ରତି ଆଗ୍ରହ ବଢ଼ିବ ନାହିଁ।
ଦିନ ଥିଲା ପିଲାମାନେ କଣ୍ଢେଇ ଧରି ଖେଳୁଥିଲେ, କିନ୍ତୁ ଏବେ ମୋବାଇଲ ଓ ଇଣ୍ଟରନେଟରେ ସମୟ ବିତାଉଛନ୍ତି। ତେଣୁ ସଂସ୍କୃତିକୁ ବଞ୍ଚାଇ ରଖିବାକୁ ଭଗବାନପୁର 64ତମ ଛୋଟି ଭୁଆଶୁଣୀ କଣ୍ଢେଇ ମେଳଣ କମିଟି ପକ୍ଷରୁ ଏଭଳି ପ୍ରୟାସ କରାଯାଇଛି। ପ୍ରତିଦିନ କଣ୍ଢେଇ ଯାତ୍ରା ଦେଖିବାକୁ ଜମୁଛି ଭିଡ଼।
ଏ ସଂସ୍ଥାଟା ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ଇଏ ବହୁତ ଛୋଟ ଧରଣର ଆରମ୍ଭ ହେଇଥିଲା, ଯାହାଦ୍ୱାରା କି ଏବେ ବର୍ତ୍ତମାନ ସେ ବହୁତ ଉର୍ଦ୍ଧ୍ୱକୁ ଗଲାଣି। ଲୋକ କଳା ନାଚ ମଧ୍ୟ ହେଉଛି ବିଭିନ୍ନ ପ୍ରକାରର ଆସିକିରି ଏଠାରେ ଘୋଡ଼ା ନାଚ, ବିଭିନ୍ନ ପ୍ରକାର ନାଚ ସବୁ ଏଠି କରାଯାଉଛି। ହଁ, ତେଣୁକରି ଏଇଟା ଗୋଟେ ଲୋକଙ୍କ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ଏଗୁଡ଼ା ସବୁ କରାଯାଇଛି।
କଣ୍ଢେଇ ଖେଳୁଥିଲୁ ସତ, କେବେ ଏମିତି ନାଟ ଦେଖିନଥିଲୁ। ଆଜି ଦେଖିକି ବହୁତ ଖୁସି ଲାଗୁଛି। ସୂତାରେ ହାତ ଲଗେଇକି ଏମିତି ଡେଉଁଛନ୍ତି, ବହୁତ ଭଲ ଲାଗୁଛି।
5 ଦିନ ଧରି ଅନୁଷ୍ଠିତ ହେବ ଉତ୍ସବ। 2 ଦିନ ଯାତ୍ରା ପରେ 31 ତାରିଖରେ କପିଳେଶ୍ୱର ଦିବ୍ୟାଙ୍ଗ ଭଜନ ଗ୍ରୁପ ଦ୍ୱାରା ଭଜନ ପରିବେଷଣ ହେବ। ଶେଷ ଦିନ ସନ୍ଧ୍ୟାରେ କଣ୍ଢେଇ ଦିଅଁ ମେଳଣ ଓ ପିଲାଙ୍କ ଦ୍ୱାରା ହରିହର ଭେଟ ଅନୁଷ୍ଠିତ ହେବ। ଏହାସହ ଗ୍ରାମବାସୀଙ୍କୁ ନେଇ ଥକା ମେଣ୍ଟା ଭୋଜିର ଆୟୋଜନ ହେବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଆଙ୍କ ସହ ସୌମ୍ୟ ରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।